ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ସ୍ୱାଗତ ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଜବ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ ନେଇ ଆସିଛି, ଯାହାକି ହୋମଗାର୍ଡ଼ ତରଫରୁ ଆସିଛି। ଯଦି ଆପଣ ମିନିମମ୍ ସପ୍ତମଟି ପାସ୍ କରିଛନ୍ତି, ତ ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ଅଛନ୍ତି। ନିହାତି ଆପଣମାନେ ଆବେଦନ କରିପାରିବେ। କ'ଣ ରହିଛି ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିପରି କ'ଣ ଆବେଦନ କରିବେ, କେତେ କ'ଣ ସାଲାରୀ ଏବଂ ଆବେଦନ କରିବେ ଶେଷ ତାରିଖ କେବେ ରହିଛି, ଫୁଲ୍ ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଏଇଭଳି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍। ଦେଖନ୍ତୁ, ଆପଣ ସାମ୍ନାରେ ମଧ୍ୟ PDF ଫାଇଲ୍ଟି ଓପନ୍ କରିଛି, ଯାହାକି ଆପଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ରିକ୍ରୁଟମେଣ୍ଟ ରହିଛି ଆପଣଙ୍କ ହୋମ୍ ଗାର୍ଡ଼ ପାଇଁ ଆପଣ ରିକ୍ରୁଟମେଣ୍ଟ ରହିଛି, ଯାହାକି ପ୍ରତ୍ୟେକ ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଛି ଆସିଛି ନୋଟିଫିକେସନ୍ଟି। ଅନୁଗୁଳର ଯେତେ ଗୋଟିଏ ପୋଲିସ୍ ଷ୍ଟେସନ୍ ଅଛି, ସେଇ ପୋଲିସ୍ ଷ୍ଟେସନ୍ ହିଁ ଆପଣଙ୍କୁ ନିଯୁକ୍ତି ମିଳିବ, ଯାହାକି ହୋମଗାର୍ଡ଼ ତରଫ। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି ହୋମଗାର୍ଡ଼ ପାଇଁ। ତ ଏଥିରେ ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ଭ୍ୟାକେନ୍ସି କଥା କହିବି, ଟୋଟାଲ୍ 22 ଗୋଟି ଆପଣଙ୍କ ଭ୍ୟାକେନ୍ସି ରହିଛି ହୋମଗାର୍ଡ଼ ପାଇଁ। ଏଥିରେ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଦେଖନ୍ତୁ, ଆପଣ ଯେଉଁ ଆବେଦନ କରିବା ତାରିଖ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଏ ଯେଉଁ ଆବେଦନ କରିବେ, ଆବେଦନର ଆପଣଙ୍କ ଶେଷ ତାରିଖ ରହିଛି 20 ଜାନୁଆରୀ 2020। ୟା ପୂର୍ବରୁ ଆପଣ ନିହାତି ଆବେଦନ କରିଦିଅନ୍ତୁ, ତାପରେ ଆଉ ଆପଣ ଆବେଦନ କରିପାରିବେ ନାହିଁ। ଠିକ୍ ଅଛି। ତ ଯେଉଁ ଆପଣ ଆବେଦନ କରିବେ, ଅଫଲାଇନ୍ ମୋଡ଼୍ରେ ଆବେଦନ କରିପଡ଼ିବ, ଅନଲାଇନ୍ ମୋଡ଼୍ରେ ଆବେଦନ କରିପାରିବେ ନାହିଁ। ସମ୍ପୂର୍ଣ୍ଣ ଅଫଲାଇନ୍ ରହିଛି, ଅଫଲାଇନ୍ ମୋଡ଼୍ରେ ଆପଣ ଆବେଦନ କରିବାକୁ ପଡ଼ିବ। ଯଦି ଆପଣଙ୍କ ଏଜ୍ ଲିମିଟ୍ କଥା କହିବି, ଏଜ୍ ଲିମିଟ୍ ଆପଣ କେତେ ରହିଛି ନା ମିନିମମ୍ ଆପଣ 20ରୁ 60 ବର୍ଷ ଭିତରେ ହେଇଥିବା ଦରକାର, ଯାହାକି 1/8/2019 ସୁଦ୍ଧା, ତାହେଲେ ଯାଇ ଆପଣ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ଦେଖନ୍ତୁ, ତାପରେ ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଆପଣଙ୍କୁ କହିବି, ପ୍ରାଇମେରୀ ମାନେ ମିନିମମ୍ ଆପଣ ଯଦି ସପ୍ତମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ଆବେଦନ କରିପାରିବେ। ସପ୍ତମ ପାସ୍ ସହିତ ଆପଣଙ୍କର computer certificate, driving licence, electrician, ଯାହା ବି କିଛି ଆପଣ ନଲେଜ୍ ଅଛି, ତାର ମଧ୍ୟ ସାର୍ଟିଫିକେଟ୍ ଡିଟେଲ୍ସ ଦରକାର, ତାହେଲେ ଯାଇ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଯେହେତୁ ତ ହୋମଗାର୍ଡ଼ ପଦବୀ ରହିଛି, ଷ୍ଟେସନରେ ମିଳିବ, ପୋଲିସ୍ ଷ୍ଟେସନରେ, ସେଥିପାଇଁ ଆପଣ ଫିଜିକାଲ୍ ଫିଟନେସ୍ ମଧ୍ୟ ରହିଛି। ଆପଣ ନିହାତି ଆପଣ ଥରେ ଟେଷ୍ଟ କରିଦିଅନ୍ତୁ। ଦେଖନ୍ତୁ, ଆପଣ ସାର୍ଟିଫିକେଟ୍ କ'ଣ କ'ଣ ଲାଗିବ ଆବେଦନ କରିବା ପାଇଁ। ଦେଖନ୍ତୁ, ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ତିନୋଟି, ତାପରେ ଆପଣ ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହା ବି ଡକୁମେଣ୍ଟସ୍ ଅଛି, ଆପଣ ସେ ତାର ଡକୁମେଣ୍ଟ ଜେରକ୍ସ ଦରକାର। ଦେଖନ୍ତୁ, ଆପଣଙ୍କ ଏଠି ଆପଣ ରହିଛି ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟ ଯେଉଁ ଭ୍ୟାକେନ୍ସି ପାଇବେ ଆପଣ, ଅନୁଗୁଳ ଡିଷ୍ଟ୍ରିକ୍ଟ କେତେ ଗୋଟି ପୋଲିସ୍ ଷ୍ଟେସନ୍ ଅଛି, ସେଇ ପୋଲିସ୍ ଷ୍ଟେସନରେ ଆପଣ ଭ୍ୟାକେନ୍ସି ମିଳିବ, ଆପଣଙ୍କ ନିଯୁକ୍ତି ପାଇପାରିବେ। ଏଠି ମଧ୍ୟ ଲିଷ୍ଟ ଦେଇଦେଇଛି, PDF link ମଧ୍ୟ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ମଧ୍ୟ PDF download କରି ଆପଣ ଅଧିକ ଡିଟେଲ୍ ଜାଣିପାରିବେ। ତ ଆବେଦନ କରିବା ପାଇଁ ଦେଖନ୍ତୁ, ଏଇ ଫର୍ମଟି ଆପଣ ମିଳିଯିବ ଭିଡ଼ିଓ ଡେସ୍କ୍ରିପସନ୍ରେ। ଏଇ ଫର୍ମଟି ଆପଣ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ତ ଆପଣ ଫିଲ୍ଅପ୍ କରି ଆପଣ ନିହାତି ଅଫଲାଇନ୍ ମାଧ୍ୟମରେ ଆବେଦନ କରିଦିଅନ୍ତୁ। ତାପରେ ସହିତ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ। ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏଭଳି ନୂଆ ନୂଆ ଲାଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଥରେ କହି ରଖୁଛି, ଆପଣ ଯେଉଁ ଆବେଦନ କରିବାର ଷ୍ଟାର୍ଟ ଅଲରେଡ଼ି ଡେଟ୍ ଷ୍ଟାର୍ଟ ହେଇସାରିଛି। ଆବେଦନ କରିବା ଶେଷ ତାରିଖ ଆମର ରହିଛି 20 ଜାନୁଆରୀ 2020। ୟା ପୂର୍ବରୁ ନିହାତି ଆପଣ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।